ଶଙ୍ଖ ଫାଟି ଗେଣ୍ଡା ହେଲାଣି, ଘରଛଡ଼ା ଦେଉଛନ୍ତି ବିଜେଡି ନେତା। ବିଜେଡିର ମରମ ଖୋଲିଲେଣି ଜଣଙ୍କ ପରେ ଜଣେ। ନୃସିଂହଙ୍କ ପରେ ବିଷ ଓଗାଳିଲେ ଦେବୀ ମିଶ୍ର। ଆତ୍ମବଡ଼ିମା ପାଇଁ ବିଜେଡି ହାରିଲା ବୋଲି ଦେଲେ ମନ୍ତବ୍ୟ। ଚଳିତ ନିର୍ବାଚନରେ ବିଜେଡି କାହିଁକି ଶୋଚନୀୟ ଭାବରେ ହାରିଲା, ଜଣଙ୍କ ପରେ ଜଣେ ନେତା ପରାଜୟର କାରଣ ନେଇ ମୁହଁ ଖୋଲୁଛନ୍ତି। ଗତକାଲି ବରିଷ୍ଠ ନେତା ନୃସିଂହ ସାହୁଙ୍କର ବିଜେଡି ଢୋଲ ଭିତରେ ମୂଷା ଉପାଖ୍ୟାନ କହିଥିଲେ। ବିଜେଡି ବିଜେଡିକୁ ହରାଇଥିବା କହିଥିବା ବେଳେ ଆଜି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦଳ ଭିତରେ ଆତ୍ମବଡ଼ିମା ରହିଲା। ଏକକାଳୀନ ଦୀର୍ଘ ସମୟ ସରକାରରେ ରହିଲେ ସମସ୍ତେ ଢିଲା ଓ ଅଳସୁଆ ହୋଇଯାଆନ୍ତି, ଯାହାର ପ୍ରତିଫଳନ ହେଲା ବୋଲି ସେ କହିଛନ୍ତି। ତେବେ ନୃସିଂହ ସାହୁ ଏହି ଆତ୍ମବଡ଼ିମା କଥା କହିଛନ୍ତି, କାହାକୁ ଆକ୍ଷେପ କରିନାହାନ୍ତି। ସେପଟେ ନୃସିଂହଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ସୁଦୀପ ସାମଲ। ସେ କହିଛନ୍ତି, ଢୋଲ ଭିତରେ ମୂଷା ନେଇ ଯିଏ ଯାହା ମନ୍ତବ୍ୟ ଦେଉଛନ୍ତି ତାହା ବ୍ୟକ୍ତିଗତ। ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ। କିନ୍ତୁ କିଛି ଲୋକ ଗଛ କାଟିବାକୁ ଚେଷ୍ଟା କରନ୍ତି। ସାଂଗଠନିକ ପରିବର୍ତ୍ତନ ବାବଦରେ ବିଜେଡି ସଭାପତି ବିଚାର ବିମର୍ଶ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟର କାରଣ ଖୋଜା ଚାଲିଛି। ଏହାକୁ ନେଇ ବରିଷ୍ଠ ଆଉ ଯୁବ ନେତା ବର୍ଷିବାରେ ଲାଗିଛନ୍ତି। ସଂଗଠନ ସଜାଡ଼ିବା ଉଦ୍ୟମ ପରିବର୍ତ୍ତେ ଗୋହି ଖୋଳିବାରେ ଲାଗି ପଡ଼ିଛନ୍ତି ପରାଜିତ ନେତା। ଗତକାଲି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଢୋଲ ଭିତରେ ମୂଷା ପାଇଁ ଦଳ ଶୋଚନୀୟ ପରାଜୟର ଶିକାର ହେଲା ବୋଲି କହିଥିଲେ। ଖାଲି ସେତିକି ନୁହେଁ, ବିଜେଡି ହିଁ ବିଜେଡିକୁ ହରାଇଥିବା କହି ବିଷୋଦ୍ଗାରିଥିଲେ। ପ୍ରାର୍ଥୀଙ୍କ ପାଇଁ ଭୋଟ ଯୋଗାଡ଼ କରିବା ବଦଳରେ ବିଜେଡିର ନେତା ବିରୋଧରେ କାମ କଲେ, ଯେଉଁଥିପାଇଁ ବିଜେଡି ଗଡ଼ ଭୁଶୁଡ଼ିଗଲା। ଏଥିସହ ଦୀର୍ଘ ବର୍ଷ କ୍ଷମତାରେ ଥିବାରୁ ଅତ୍ୟଧିକ ଆତ୍ମବିଶ୍ୱାସରେ ବି ଦଳ ଦିଗହରା ହୋଇ ଶୋଚନୀୟ ଭାବେ ହାରିଲା। ତେବେ ନୃସିଂହଙ୍କ ଭଳି ଏଭଳି ଗୁମର ଖୋଲାରୁ ବିଜେଡିରେ ଅସନ୍ତୁଷ୍ଟ ସଂଖ୍ୟା ବଢ଼ି ଚାଲିଥିବା ସ୍ପଷ୍ଟ ହୋଇଛି। ଦଳ ଏଯାଏ ପରାଜୟର କାରଣ ଖୋଜିବାକୁ କମିଟି ଗଠନ କରିନାହିଁ। ଖୁବ୍ ଶୀଘ୍ର କମିଟି ଗଠନ ହେବ ବୋଲି କୁହାଯାଇଥିଲେ ବି ଏଯାଏ ସମୀକ୍ଷା କରିବାକୁ କାହିଁକି ଦଳ ପଛାଉଛି, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।